ବିଜେପୁର ଯୁଦ୍ଧ ପାଇଁ ଉଷ୍ମ ହେଉଛି ରାଜନୀତି। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ବିଜେଡିରୁ ରୀତା ସାହୁ ଓ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ହୋଇଛନ୍ତି ପ୍ରାର୍ଥୀ। ଆସନ୍ତାକାଲି କରିବେ ନାମାଙ୍କନ ଦାଖଲ। ପୁଣି ସଙ୍କଟରେ ଗଜରାଜ। ବାଂଶପାଳ ସୁମଠ ଗାଁ ନିକଟ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ। ହର୍ପିସ୍ ଭାଇରସରେ ଆକ୍ରାନ୍ତ ସନ୍ଦେହ। ଚିକିତ୍ସା ପାଇଁ ଶିମିଳିପାଳରୁ ଆସିବେ ଡାକ୍ତରୀ ଟିମ୍। ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଅବଧି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କରିହେବ ସଂଯୋଗ। Central Board of Direct Tax ପକ୍ଷରୁ ସୂଚନା। ପୂର୍ବରୁ ସେପ୍ଟେମ୍ବର 30 ଥିଲା ଡେଡଲାଇନ୍। କେନ୍ଦୁଝର ସଲରାପେଣ୍ଠ ଗାଁର ଅନାଥ ନାବାଳିକାକୁ ମିଳିଲା ସରକାରୀ ସହାୟତା। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଘରେ 2 ମାସର ଚାଉଳ ପହଞ୍ଚାଇଲେ ପଞ୍ଚାୟତ କର୍ମଚାରୀ। ଆଧାର ରାସନ କାର୍ଡ ସଂଯୋଗ ନଥିବାରୁ ମିଳୁନଥିଲା ସହାୟତା। ଏବଂ ଏଣିକି ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ହେବ ଫିଟନେସ୍ କ୍ଲାସ୍। 1 ଘଣ୍ଟା ସ୍ପେଶାଲ ପିରିୟଡ଼ ରଖିବାକୁ ନିର୍ଦ୍ଦେଶ ଜାରି କଲା ୟୁଜିସି। ଯୋଗ, ଆରୋବିକ୍ସ ସହିତ ଦିନକୁ 10,000 ଷ୍ଟେପ୍ ସାଇକେଲିଂ ପାଇଁ କରାଯିବ ସଚେତନତା।